ମାନେ ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସଲୋମନଙ୍କର ହିତ ଉପଦେଶ ବାହାର କରିବା ଆମେ। 22 ଗୀତ, ହିତ ଉପଦେଶ 22ର 7 ସମସ୍ତେ ଖୋଲିବା। ମୁଁ 1 2 3 କହିଲେ ସମସ୍ତେ ଆମେ ପଢିବା। 1 2 3। ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରଇ, ପୁଣି ଋଣୀ ମହାଜନର ଦାସ ହୁଏ। କେମିତି ଲାଗୁଛି? ବଢିଆ ଲାଗୁଛି ନାଇଁ? ହଁ, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରଇ। ପଛାଡ଼େ ଥିବା ଭାଇ ଭଉଣୀ ମାନେ, ମାଇକ୍ ଟିକେ ବେଶୀ ସାଉଣ୍ଡ ହଉଛି କି? ହଁ, ଟିକେ କମେଇ ଦିଅ। ହିତ ଉପଦେଶ 22ର 7ରେ ଲେଖାଗଲା, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରଇ, ପୁଣି ଋଣୀ। କିଏ? ସମସ୍ତେ କହିବା ଋଣୀ, ଋଣୀ। କେମିତି ଲାଗୁଛି? ଋଣୀ ଶବ୍ଦଟା ଭଲ ଲାଗୁଛି କି? ନୁଣି ପରି ଲାଗୁନାହିଁ କିଛି? ଋଣୀ। ହଁ, ଋଣୀ କଣ? ମହାଜନର ଦାସ ହୁଏ। ମୋର ଉଦ୍ଦେଶ୍ୟ, ଟପିକ ହେଲା ଋଣ ଦେବାର ଉଦ୍ଦେଶ୍ୟ। ଋଣ କାହିଁକି ଦଉଛନ୍ତି? ଦାସ କରିବା ପାଇଁ, ଇଣ୍ଟରେଷ୍ଟ ପାଇଁ ନାହିଁ। କଣ କରିବା ପାଇଁ? ଦାସ କରିବା ପାଇଁ। आइए मिनटों में, କଣ? आइए मिनटों में
लोन लेके जाइए।
ଲୋନ लेके जाइए। ଆଣବା ଲାଗି ଜୋରେ କହିବେ କି ନାହିଁ? ବୋଲେ ଏଇ ଯୋଉ ଅଳ୍ପ କେତେ ବର୍ଷ ହେଲା ଋଣ ନେବାଟା ଅଫର ମିଳୁଛି। କାହା କାହାକୁ ଋଣ ନିଅ ବୋଲି ଫୋନ ଆସିଥିଲା କେବେ? ହଁ, ଠିକ। କେତେ ବଢିଆ। ମତେ ଫୋନ ଆସିଥିଲା, ତମକୁ 2,50,000 ଲୋନ ମିଳିବ। ଆଣିକିନା କଣ କରିବି? ଏଠି ଲେଖାଯାଉଛି ବୋଲେ ଏ କଥା ଯାକ ଯୋଉ ସମୟରେ ଆମେ ଶୁଣୁଛୁ, ଦୁନିଆର ସବୁଠୁ ଜ୍ଞାନୀ ବ୍ୟକ୍ତି ସେ କହୁଛନ୍ତି ଯେ ଋଣୀ ମହାଜନର ଦାସ ହୁଏ। ଆପଣ ସେମିତିକା ଫିଲ୍ କରିଛନ୍ତି କି ନାଇଁ କି? ଯେ ଋଣ ଖାଇଥିବୁ ଯୋଉ ଦୋକାନର, ସେ ଦୋକାନ ଆଡ଼କୁ ଗଲାବେଳେ କେମିତି ଲାଗୁଥିବ? ମୁଣ୍ଡ ଟିକେ ତଳେ ଥିବ। ହଁ, ତାକୁ ଜବରଦସ୍ତି କରିକିନା ଭଲ ଡାଲି ଦିଅ ବୋଲି କହି ମଧ୍ୟ ପାରିବ ନାହିଁ ତୁମେ। ହଁ, ଯେମିତି ସେମିତି ଦେଲେ ମଧ୍ୟ ତୁମେ ତାର ଦୟାରେ ଚଳିଲା ପରି ପଇସା ଦେବାଟା ଦେବେ ଆପଣ, ମାତ୍ର ତାର ଦୟାରେ ଚଳିଲା ପରି ସେ ଟିକେ ଭଉଣୀ ପଡି ନାହିଁ, ଟିକେ ଜଗ, ସେ ଜଗାଇ ବସେ। ଆମେ ପେଚା ପରି ଆମେ ଜଗିଥିବୁ। ଆମେ ଏମିତି ଟପିକ ଯାକ ଚର୍ଚ୍ଚରେ ପ୍ରଚାର କରିବା କଥା କି? କରିବା କଥା। ଲାଷ୍ଟ ଟାଇମ ଆପଣ ମାନେ କେବେ କିଏ ପ୍ରଚାର କରିବା ଶୁଣୁଥିଲେ ଯେ ଋଣ ଉପରେ? ମୁଁ ଏକା କରିବି, କାହିଁକି ନା ମୁଁ ଋଣ ନେଇ ଯୋଉ ପସ୍ତେଇଛି, ମୁଁ କହୁଛି ମୋ ଚର୍ଚ୍ଚର ଜଣେ ବି ବ୍ୟକ୍ତି ଋଣୀ ନ ହବାର। ଖାଇଲା ପରି ମାର। ଠକ ଠାକା ଠୁକୁ କରି କାହା ପାଇଁ ମାରୁଛ? ମୋର ପାଇଁ? ତାଙ୍କ ପାଇଁ ମାରୁଛ। ଆମର ଚର୍ଚ୍ଚର ଲୋକମାନଙ୍କ ପାଇଁ ମୁଖାପେକ୍ଷା ନାହିଁ। ଯିଏ ଆସିଲା, ଠିଆ ହେଲା, ପ୍ରଚାର କଲା, ବାକ୍ୟ ଭଲ ଲାଗିଲା, ଥାର ଥାର ଥାର, ତାକୁ ନାଇଁ ତାଳି ମାଡ଼। ଏଇଟା ଆମର ଚର୍ଚ୍ଚ ହଉଛି କି ଚର୍ଚ୍ଚ? ଅଟୋମେଟିକ ଚର୍ଚ୍ଚ। କୁହନ୍ତୁ, ମୁଁ ଅଟୋମେଟିକ ଅଟେ। ଆମେ ସେଲ୍ଫ ଷ୍ଟାର୍ଟ ଚିପଲେ, ଆମେ ସେଲ୍ଫ ଷ୍ଟାର୍ଟ ଯାକ। ଆମକୁ କିଏ ଏଇ ହାଲେଲୁୟା ବୋଲି ଆମେ କହୁଛୁ କେବେ? ଦରକାର ନାହିଁ। ଆପଣଙ୍କୁ ବାକ୍ୟ ଟଚ୍ କଲା, ଆପଣମାନେ ହାଲେଲୁୟା କହିବେ, ଆପଣମାନେ କ୍ଲାପ୍ କରିବେ ପରମେଶ୍ୱରଙ୍କର ଗୌରବ ପାଇଁ। ସେଥିପାଇଁ ଋଣୀ ମହାଜନର କଣ ହେଇଯାଏ? ଦାସ ହେଇଯାଏ, ଦାସ। ଆପଣ ଜାଣିଛନ୍ତି କି ଯୋଉ ସମୟରେ ଋଣ ନେବେ ଆପଣଙ୍କର 10ଟା ପୁଅ ହବ ବୋଲିକିନା? ଜାଣିନାହାନ୍ତି? ଯୋଉ ସମୟରେ ଋଣ ଆପଣ ନେବେ, ଆପଣଙ୍କ 10ଟା ପୁଅ ହବ। ହଁ? କଣ? ନାଇଁ, 10ଟା ପୁଅକୁ ଇଂଲିଶରେ କହିଲେ ଟେନସନ ବୋଲି କହିବେ। ଯୋଉ ସମୟରେ ଆପଣ ଋଣ ନେବେ, ଆପଣଙ୍କୁ ଟେନସନ ପଳାଇବ। ଟେନ୍ ମାନେ 10, ସନ୍ ମାନେ ପୁଅ। ଯିଏ ଋଣ ନେବ ତାକୁ 10ଟା ପୁଅ ହେବ। ବୋଲେ ଏଇ ଯୋଉ ଟେନସନ ଗୋଟେ ସେଟା ଆଇବ ଋଣ ସହିତ, କଣ ଆଇବ? 10ଟା ପୁଅ ଆଇବ। ହଁ, ତା ପଛେ ବିପି ଫ୍ରି ଆଇବ କି ନାହିଁ? ଆଗରେ ବିପି ନଥିଲା, ଏବେ ଟିକେ କାହିଁକି? ଏଇଟା ଋଣ ନେଲେ ଏସବୁ ଯାକ ହେବ। ତା ପଛେ ଡାଇବେଟିସ୍ ତ ନ ଡାକିଲେ ମଧ୍ୟ ଆଇବ। ଅଶାନ୍ତି। ଏଇ ଯୋଉ ଋଣ ଭଲ ନାହିଁ, ଆପଣମାନେ କହିବା ପାଇଁ ଟିକେ ଟିକେ କୁ ଲୋନ, ଟିକେ ଟିକେ କୁ ଲୋନ। କି କି ଲୋନ ଅଛି? House loan, gold loan, education loan, ତା ପଛେ ବାଇକ୍ ଲୋନ, କାର ଲୋନ। ମୁଁ ସେ ହିନସ୍ତିଆ ମାନଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ମୋବାଇଲ ଲୋନ ଆଣିଛନ୍ତି, ବୋଲେ ମୋବାଇଲ ମିଶା ଲୋନ କିଣିବେ କି? ବୋଲେ ଏତେ ଆଟ୍ରାକ୍ଟିଭ କରାଯାଉଛି ଯେ ଆପଣଙ୍କୁ ଲୋନ ନିଅ, ଲୋନ ନିଅ, ଲୋନ ନିଅ, ଲୋନ ନିଅ, ବାରମ୍ବାର। ଆମର SBI କୁ ଯାଆନ୍ତୁ, ଗୋଟେ ଲୋନ ପାଇଁ ଗୋଟେ ଏତେ ବଡ କାଉଣ୍ଟର ଆଗରେ ନଥିଲା, ଏତେ ବଡ କାଉଣ୍ଟର, ମାତ୍ର ଏବେ ବହୁତ ଲୋନଟା। ଲୋନ ଦେବାର ଉଦ୍ଦେଶ୍ୟ କଣ? ଆମକୁ ଦାସ କରିବା ପାଇଁ, ଆମକୁ ତାର ଅଣ୍ଡରରେ ରଖିବା ପାଇଁ। ୱାର୍ଲଡର ନମ୍ବର 1 ଲୋନି କଣ୍ଟ୍ରି ଆମର ବାବୁ କହିବେ ମତେ ଭଲ ଭାବରେ ଦେଖୁଛନ୍ତି। ଆପଣ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେରିକା। ୱାର୍ଲଡର ନମ୍ବର 1 ଲୋନି କଣ୍ଟ୍ରି ହଉଛି ଆମେରିକା। ଆମେରିକାର ଗୋଟେ ବ୍ୟକ୍ତି, ଆମେରିକା ଯେତିକି ଲୋନ ଆଣିଛି, ଗୋଟେ ବ୍ୟକ୍ତି ମୁଣ୍ଡ ପିଛା ଯେତିକି ଲୋନ ଡିଭାଇଡେଡ ଏତିକି ଲୋକ କଲେ ନାଇଁ କି, ଗୋଟେ ବ୍ୟକ୍ତି କେତେ 18 ଲକ୍ଷ ଟଙ୍କା ଲୋନ, 18 ଲକ୍ଷ ଟଙ୍କା ଲୋନ। ଭାରତ ଲୋନ କ୍ଷେତ୍ରରେ କେତେ ନମ୍ବର ଅଛି ଜାଣିଛନ୍ତି ଆପଣ? 19 ନମ୍ବରରେ ଅଛନ୍ତି। ଆମେ କିଛି ଲୋନ ନାହିଁ ଭାବୁଛୁ। ଆମର ଯେତିକି ଲୋନ ଆଣିଛନ୍ତି 140 କୋଟି ଡିଭାଇଡେଡ ମାରିଲେ ନାଇଁ କି, ମୋର ମୁଣ୍ଡରେ 90,000 ଟଙ୍କା ଲୋନ ଆସୁଛି। କୋଉଠୁ ଦେବି କୁହ? ଲୋନ ବହୁତ ବଡ ବଡ କଣ୍ଟ୍ରି ଯାକ। ଏବେ ଜାପାନ ଗୋଟେ ଲୋନ ହେବା କଥା 2 ନମ୍ବରରେ, ଜାପାନ ଲୋନରେ 2 ନମ୍ବରରେ। ବ୍ରିଟେନ ଯିଏକି ୱାର୍ଲଡକୁ ଶାସନ କରୁଥିଲା, ସେ ଏବେ ଲୋନରେ ଅଛି। କେତେ ଦୁଃଖର ବିଷୟ ଏଇଟା। କଣ ପାଇଁ, କୋଉଠୁ ଲୋନ ଆଣୁଛନ୍ତି ଏମାନେ? ୱାର୍ଲଡ ବ୍ୟାଙ୍କ କଣ ପାଇଁ ଲୋନ ଦଉଛି? ଦେଖନ୍ତୁ, ଆମେ ତ ଆଗାମୀ ସାମ୍ରାଜ୍ୟ ଶିଖୁଛୁ। ୱାର୍ଲଡ ବ୍ୟାଙ୍କ କାହା ପାଇଁ ତିଆରି କରାହେଇଛି? ୱାର୍ଲଡ ବ୍ୟାଙ୍କ ହଉଛି ଭଣ୍ଡ ଖ୍ରୀଷ୍ଟ ପାଇଁ ୱାର୍ଲଡ ବ୍ୟାଙ୍କ ତିଆରି ହେଇଛି। ଯୋଉ ସମୟରେ ସେ ରାଜ୍ୟ କରିବାଟା ଆରମ୍ଭ କରିବ, ସବୁ ଦେଶରେ ଲୋନ ଅଛି, ଲୋନ ଥିଲେ ସେ କଣ କରିବ? ସବୁ ଦେଶକୁ ଦାସ ବନେଇବ। ଏ ଇଣ୍ଡିଆ, ତୁ ମୋ କଥା ଶୁଣିବୁ କି ନାହିଁ? ଯଦି ଶୁଣିବୁ ନାହିଁ, କଣ କରିବି? ତତେ ତେଲ ସପ୍ଲାଇ ବନ୍ଦ କରିବି। କରିବ ହେଲା। ଯେତିକି ଯାକ ଆମର ତେଲ, ଯୋଉ କି ତେଲକୁ ଆମ ଭାଷାରେ ବ୍ଲାକ୍ ଗୋଲ୍ଡ ବୋଲି କହିବେ, ତେଲ ସପ୍ଲାଇ ବନ୍ଦ କରିବ, ତାହାକୁ LPG ବନ୍ଦ କରିଦେବ। ସେ କଥା ମାନିବାକୁ ବାଧ୍ୟ। ଛୁଆକୁ ଦେଖ, ସେ କଣ ପାଇଁ ବାହାର କରୁଛି। ଲୋନ, ଋଣ ଯୋଉମାନେ ନେବେ ସେମାନେ ମହାଜନର ଦାସ ହେଇଯିବେ, ପୁରାପୁରି ଦାସ ହେଇ ନିଜ ଜୀବନକୁ ନଷ୍ଟ କରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢେଇବି। ରୋମୀୟ ପୁସ୍ତକ 13 ଅଧ୍ୟାୟ 8 ପଦ ପଢ।
ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି।
ଏଇ ବାକ୍ୟ ଯାକ ମଧ୍ୟ ଆମର ପୁଅ ଝିଅ ମାନେ ମେମୋରି ଭର୍ସ କରି କହିବାର ଅଛି। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରି ଠାରେ ମଧ୍ୟ ତୁମେ କଣ ମାନେ ଋଣୀ ହୁଅନି। ଋଣ ଭଲ ନାହିଁ, କାହା ପାଇଁ ମଧ୍ୟ ଋଣ ଭଲ ନାହିଁ। ଋଣଗ୍ରସ୍ତ ଆମେ ସମସ୍ତେ ଋଣରେ ଅଛୁ। ଆମେ ଅନେକ ଲୋକମାନେ ଋଣରେ ଅଛନ୍ତି। କୁହନ୍ତୁ, ରାତି 4ଟା ବେଳେ ଯଦି ନିଦ ଭାଙ୍ଗୁଛି, କଣ ଚିନ୍ତା ଆସୁଛି? ଆଉ 2 ଘଣ୍ଟା ଶୋଇବି ଭାବୁଛନ୍ତି। କୋଉଠୁ ଏଇ ଯୋଉ ଗ୍ରୁପ ଲୋନ ବାନ୍ଧିବି? କୁହନ୍ତୁ, ବ୍ୟାଙ୍କ ମୋର ଜିହୋବା ଜିରି ନାହିଁ, ଗ୍ରୁପ ମୋର ଜିହୋବା ଜିରି ନାହିଁ, ସଦାପ୍ରଭୁ ମୋର ଜିହୋବା ଜିରି। ଜିହୋବା ଜିରି ପରମେଶ୍ୱର ଅଟନ୍ତି। ଆମର ଟିକେକୁ ଆମେ ଯୋଉ ଲୋନ ନେବାର ଅଭ୍ୟାସ ଯାକ ଆମେ କରିଛୁ, ସେ ଅଭ୍ୟାସ ଧୀରେ ଧୀରେ ଏଇ ପ୍ରକାର ଶିକ୍ଷା ଦ୍ୱାରା ଆପଣମାନଙ୍କ ଜୀବନରୁ ନଷ୍ଟ ହେବ। ସେଟା ଏମିତି ଗୋଟେ ସମୟ ଆସିବ ଆପଣଙ୍କ ଜୀବନରେ ରୋମୀୟ 13:8 ସଫଳ ହେଇଯିବ। ଆଉ କୌଣସି ବିଷୟରେ ଆପଣ ଋଣୀ ହେବେ ନାହିଁ, କୌଣସି ବିଷୟରେ ଆପଣ ଋଣୀ ହେବେ ନାହିଁ। ପରମେଶ୍ୱର ଗୋଟେ ବାକ୍ୟ ଆମମାନଙ୍କୁ ଲେଖି ଦେଇଛନ୍ତି, ଦ୍ୱିତୀୟ ବିବରଣୀ 15:16 ପଢିବେ।
ମାତ୍ର ତୁମ୍ଭ ନିକଟରେ ସୁଖରେ ରହିବାରୁ।
ରୁହନ୍ତୁ, 15ର କେତେ କହିବି? ଗୋଟେ ମିନିଟ୍। ସେଟା ପଢିବା ପୂର୍ବରୁ 15ର 9 ପଢିବେ।
ସପ୍ତମ ବର୍ଷ ଋଣ କ୍ଷମାର ବର୍ଷ ନିକଟବର୍ତ୍ତୀ।
ବୋଲେ ପରମେଶ୍ୱରଙ୍କର ଇଚ୍ଛା କଣ ଦେଖ, ତାଙ୍କର ଇଚ୍ଛା ଗୋଟେ ସାତତମ ବର୍ଷ, ଗୋଟେ ସପ୍ତମ ବର୍ଷ ରଖିଛନ୍ତି ଯେ ମୋର ଲୋକମାନେ ଯେତିକି ଯାକ ଲୋନ ନେଇଥିବେ ସେଟା ଗୋଟେ ଋଣ କ୍ଷମାର ବର୍ଷ ଗୋଟେ। ମୋର ଲୋକମାନେ କୌଣସି ପ୍ରକାର ଭାବରେ ଲୋନ ନ ନିଅନ୍ତୁ, କୌଣସି ପ୍ରକାର ଋଣୀ ନ ହୁଅନ୍ତୁ, ଏଇଟା ହଉଛି ପରମେଶ୍ୱରଙ୍କର ଇଚ୍ଛା। ଋଣ କ୍ଷମାର ଗୋଟେ ବର୍ଷ, ସପ୍ତମ ବର୍ଷ। କି ବର୍ଷ? ଋଣ କ୍ଷମାର ବର୍ଷ। ପ୍ରଭୁଙ୍କର ଇଚ୍ଛା ଯୋଜନା ତାଙ୍କ ଲୋକମାନଙ୍କ ପାଇଁ। ମୋର ଲୋକମାନେ ଋଣ ଜାଣିଛନ୍ତି, ଋଣ ଲୋକଙ୍କୁ ଦାସ କରେ, ଋଣ ଲୋକଙ୍କୁ ଚାପି ପକାଏ, ତାର ଶାନ୍ତି ହରଣ କରିଦିଏ, ତାକୁ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ କରିଦିଏ। ତାକୁ ଆମର ଚାଷୀମାନେ ଆତ୍ମହତ୍ୟା କାହିଁକି କରୁଛନ୍ତି? ଋଣ ଆଣିଲେ, ଚାଷ କଲେ, ବର୍ଷା ହେଲା ନାହିଁ, କିଏ ୟୁରିଆ ଖାଇକିନା ମରୁଛନ୍ତି, କିଏ ବେକରେ ଦଉଡ଼ି ଦେଇକିନା ମରୁଛନ୍ତି। ଜଣେ ତ ପଲିଟିସିଆନ, ସେ କଣ କଲେ? ଲୋନ ଆଣିଲେ, ଇଲେକ୍ସନ ଲଢିଲେ, ରିଜଲ୍ଟ ଯୋଉଦିନ ବାହାରିଲା ସେଦିନ ଫାଶୀ ହେଲେ। କାହିଁକି? ହାରିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋନଟା କେବେ ମଧ୍ୟ ଭଲ ନାହିଁ। ପରମେଶ୍ୱରଙ୍କର ଇଚ୍ଛା ନାହିଁ, ଯୋଜନା ନାହିଁ ଯେ ଆମେ ଋଣରେ ରହିବା। ଆମେ ଋଣ ଆମକୁ ଦାସ କରେ। ସେ ଯିଏ ଆମକୁ ଋଣ ଦଉଛି ସେ ଆମକୁ ଦାସ କରେ। ଏଟାକୁ ଆମକୁ ଗୋଟେ ସ୍ପିରିଚୁଆଲ ଶିକ୍ଷା ଲାଗିବ ନାହିଁ, ମାତ୍ର ଆମମାନଙ୍କ ପରିବାରରେ ଅଶାନ୍ତି, ଆମମାନଙ୍କ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା, ଅନେକ ଜଣ ପ୍ରାର୍ଥନା ଆସିପାରୁନାହାନ୍ତି। ଏବେ ଯଦି ରବିବାର ଦିନ ଯଦି କାମକୁ କିଏ ଡାକିଲେ, ନାଇଁ ନାଇଁ, ଗ୍ରୁପ ଲୋନ ବାନ୍ଧିବାର ଅଛି, ମତେ କାମକୁ ଯିବାକୁ ପଡିବ, ଏହି ପ୍ରକାର ଅସୁବିଧା। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୋ ସହିତ ପଢିବେ ସେଇ ଦ୍ୱିତୀୟ ବିବରଣୀ 15:6।
ପୁଣି ତୁମ୍ଭେ ଅନେକ ଗୋଷ୍ଠୀ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ କରିବ ନାହିଁ।
ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ତୁମେ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ କରିବ ନାହିଁ। ଏଇଟା ହଉଛି ପରମେଶ୍ୱରଙ୍କ ଇଚ୍ଛା ତାଙ୍କ ଲୋକମାନଙ୍କ ନିମନ୍ତେ। ଏଇ ବାକ୍ୟ ଗୁଡ଼ିକକୁ ଆମେ ମନେ ରଖିବା। ଆମେ ପରମେଶ୍ୱରଙ୍କ ଇଚ୍ଛା ବୋଲେ ପରମେଶ୍ୱର ଆମର ସବୁ ବିଷୟରେ ଆମକୁ ଲେଖିକିନା ଆମକୁ ଦେଇଛନ୍ତି। ଆମେ ଋଣ କରିବୁ ନାହିଁ। ଆମେ ଏଇଟା ଡିସାଇଡ କରନ୍ତୁ। ଆମେ ଟିକେ ଟିକେକୁ ଆମେ ଋଣ ଋଣ ଋଣ, ଆକୁ ଟିକେ ମାଗିଥିବା, ତାକୁ ଟିକେ ମାଗିଥିବା। କେଉଁ ବିଷୟରେ ଋଣ କରିବା ସେଟା ଅଲଗା କଥା, ମାତ୍ର କେଉଁ ବିଷୟ ଋଣ କରିବା ନାହିଁ ସେ ବିଷୟ ଆମକୁ ଜାଣିବାକୁ ପଡ଼ିବ। ପଢନ୍ତୁ।
ଆଉ ତୁମ୍ଭେ ଅନେକ ଗୋଷ୍ଠୀ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କରିବ, ମାତ୍ର ସେମାନେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ପ୍ରତି ଆପଣା ପ୍ରତିଜ୍ଞା ଅନୁସାରେ ତୁମ୍ଭକୁ ଆଶୀର୍ବାଦ କରିବେ।
କରିବେ, ଟିକେ ଅପେକ୍ଷା କରିବା କଥା। ସେ ଆମକୁ ତାଙ୍କ ପ୍ରତିଜ୍ଞା ଅନୁସାରେ ସେ ଆମକୁ ଆଶୀର୍ବାଦ କରିବେ। ସେ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟର 12 ପଦ ପଢ।
ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ।
ନେବ ନାହିଁ। ଶୁଣନ୍ତୁ, ଆମ ଚର୍ଚ୍ଚରେ ବିଶ୍ୱାସୀ ମାନଙ୍କ ଠାରୁ କେମିତି ଦାନ ଆଦାୟ କରାଯିବ ଆମେ ସେ ଶିଖାଉନୁ। ଆମେ କିଛି ଟେକ୍ନିକରେ ଆମେ କହୁନୁ। ଆମେ ଦଶମାଂଶ ଚର୍ଚ୍ଚକୁ ଆଣ ସେଟା ଶିଖାଉନୁ। ଆମେ ଗୋଟେ ଧନ୍ୟବାଦ ପର୍ବ କରିବା ସେଟା ଶିଖାଉନୁ। ଆମେ ଏଇଟା ଶିଖାଉଛୁ ଯେ ଋଣୀ ହୁଅ ନାହିଁ, ଲୋନ୍ ଆଣ ନାହିଁ, ଲୋନ୍ ଆଣ ନାହିଁ। ତୁମର ଅଳ୍ପ ଆୟରେ ତୁମେ ଚଳିବାଟା ତୁମେ ଶିଖ, ଶିଖ। ପରମେଶ୍ୱର ଆମକୁ ଯେତିକି ଦେଇଛନ୍ତି ସେତିକିରେ ତୁମେ ଚଳିବାଟା ତୁମେ ଶିଖ। ଆମେ ଯେତିକି ଇନକମ୍ କରୁଛୁ ସେତିକିରେ ଚଳି ହବ କି ନାହିଁ? ମାତ୍ର କହୁଛନ୍ତି, ଭାଇ ମୁଁ ତ ଚଳିଯିବି ଯେ, ମାତ୍ର ଯୋଉ ଆଣିଛି, ଲୋନ୍ ଆଣିଛି, ସେଥିପାଇଁ ମୁଁ ଚଳିପାରୁନି। କେତେ ଦୁଃଖର ବିଷୟ। ଆମ ଲୋକମାନେ କଣ ପାଇଁ ଲୋନ୍ ଆଣୁଛନ୍ତି ଜାଣିଛନ୍ତି? ବାହା ହେବା ପାଇଁ, ଭୋଜି ଦେବା ପାଇଁ। କୁହନ୍ତୁ, ବଡ କନ୍ୟା ଭୋଜି ଦେବାର ଆବଶ୍ୟକ ଅଛି କି? ବଡ କନ୍ୟା ଭୋଜି କୋରାପୁଟରେ ହଜାର ହଜାର ଲୋକଙ୍କୁ ଡାକିକିନା ଦଉଛନ୍ତି। ଆଜିକାଲି କେମିତି ଜାଣିଛନ୍ତି ତ? କାର୍ଡ ଛପେଇକିନା ଘରକୁ ଡାକିବା ପାଇଁ ଆସୁଛନ୍ତି। ଟିକେ ଲାଜ ମିଶା ଲାଗୁନାହିଁ? ଆମର ଚର୍ଚ୍ଚ ଲୋକ କାର୍ଡ ଛପେଇକିନା ଆମ ଘରକୁ ଆଇବେ ନାହିଁ ତ, ବଡ କନ୍ୟା ଭୋଜି ଅଛି ବୋଲି। ଏସବୁ ସିଷ୍ଟମ ଆମର ନାହିଁ। କାହିଁକି କହୁଛି, ଏଟା କରିବେ ଆଉ ଲୋନି ହେବେ ଆପଣ। ସେ ଝିଅର ବାହାଘର ହେବା ଯାଏଁ ସେ ପଇସା ସୁଝି ନଥିବେ, ଆଉ କୋଉଠୁ ଲୋନ ଆଣିବେ? ଆଉ ଭଲ ଭାବରେ ଆମର ଟଙ୍କାକୁ ଆମେ ବ୍ୟବହାର କରିବା ଶିଖିବାର ଅଛି। ଆମର ଖାଇବା ପାଇଁ ଆମେ ଆଣୁନୁ ଲୋନ, ହେଲା, ଆମର ଅଲଗା ବିଷୟ ମାନଙ୍କ ପାଇଁ ଆମେ ଲୋନ ଗୁଡ଼ିକ ଆମେ ଆଣୁଛୁ। ଲୋନ ବିଷୟରେ କେତେ କଥା ବାଇବଲରେ ଲେଖା ହେଇଛି, ମୁଁ ଅଳ୍ପ କେତେ କଥା ଆପଣମାନଙ୍କୁ କହିବି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ପଢିବେ, 18 ଅଧ୍ୟାୟ। ଗୋଟେ ମିନିଟ, ମୁଁ କାଢିଦିଏ। 23 ପଦରୁ।
ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା।
ହଁ, ଯେ ଋଣ ନିଏ ସେ କିଏ? ସେ ଦାସ। 3 କୋଟି ଟଙ୍କା ସେ ଋଣ କରିଥିଲା, ସେ ଆସିଲା। ତାପରେ କଣ କହୁଛନ୍ତି?
କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ।
ଦେଖନ୍ତୁ, ତୁମକୁ ଯଦି ସୁଝିବା ପାଇଁ କିଛି ନାହିଁ, କଣ କରାଯିବ?
ସ୍ତ୍ରୀ ଆହୁରି ପିଲାପିଲି।
ଏବେ କୋରାପୁଟରେ ଏ ମଝିରେ ଅଳ୍ପ ଦିନ ତଳେ ମୁଁ ଶୁଣୁଥିଲି, ଗୋଟେ ସ୍ତ୍ରୀ ଲୋକ ଲୋନ ଆଣିଛି। ଲୋନ ଆଣିଲା, ସୁଝି ପାରୁନାହିଁ। ବୁଝନ୍ତୁ, ସୁଝି ନ ପାରିବାରୁ ସେ ବ୍ୟକ୍ତିଙ୍କ ସହିତ ଫିଜିକାଲ ସମ୍ପର୍କ ରଖି, ତୁ ମୋ ସହିତ ଫିଜିକାଲ ସମ୍ପର୍କ ରଖୁ ବା ତୋର ଋଣ ଛାଡ଼ିବି। ଅବସ୍ଥା ଗୁଡ଼ିକ ଆପଣମାନେ ଦେଖନ୍ତୁ। ତାକୁ ହୋଟେଲକୁ ନେଇ ତା ସହିତ ଶାରୀରିକ ସମ୍ପର୍କ ରଖି ତାର ଲୋନକୁ ଛାଡୁଛି ବୋଲେ ଏତେ କଦର୍ଯ୍ୟ ବିଷୟ ଗୁଡ଼ିକ ଏଇଟା ଯାଏ। ଏମିତି ଅବସ୍ଥା, ପରିଶୋଧ କରିବା ପାଇଁ କିଛି ନାହିଁ, କିଛି ନାହିଁ। କଣଟା ତୋ ପାଖରେ ଯାହା ଅଛି ଦେବୁ ତୁ, ଆଉ ଛାଡ଼ିବେ ନାହିଁ, କିଏ ମଧ୍ୟ ଛାଡ଼ିବେ ନାହିଁ। ପୁରା ବେକ ଧରିକିନା ଚିପିକିନା ନେବେ ସେମାନେ। ଲୋନ ତୁମକୁ ସୁଝିବା ପାଇଁ ବାଉଣ୍ଡ। କାହିଁକି ତାର ଇଚ୍ଛା ମତେ ନାଇଁ ବୋଲେ ତ ଏଇଟା ଅଛି, ଏଇଟା ଦେ, ସେଟା ଦେ, ସେଟା ଦେ, ସେ କରି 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 ତୁମକୁ ଦାସ କରିଦବ। ଲୋନ ଭଲ ନାହିଁ, ସେଇଟା ମୁଁ କହିବା ପାଇଁ ସରଳ ଭାବରେ ସେଇଟା ହିଁ କହିବା ପାଇଁ ଚାହେଁ। ଲୋନ ନେବାଟା ଭଲ ନୁହେଁ। ଲୋନର ଅଫର ବହୁତ ବହୁତ ଆସୁଛି। ମତେ ଦିନେ ମୁଁ ଜୟପୁରରୁ ଫେରୁଥିଲି, ମୋର ଜଣେ ସାଙ୍ଗ ତାର ସମ୍ପତ୍ତି ଦେଖାଇବା ପାଇଁ ମତେ ଡାକିକି ଆଣି 4 ତାଲା ମେଢ ତିଆରି କରିଛନ୍ତି। ଅଳ୍ପ ଦିନ ତଳେ ଯାଇଥିଲି, ଲୋନ ପଇସା ବାନ୍ଧି ପାରୁନାହାନ୍ତି, ଏବେ SBI ତାଙ୍କର ସେ ଘରକୁ ନିଲାମ କରିବେ। ତୁ ଛୋଟିଆ ଘର କର, ଛୋଟିଆ ଘର କର। ଏବେ କେତେ ଜଣ ବାଇକ୍ କିଣୁଛନ୍ତି। ମଝିରେ ଆମର ଲାଜାର ଭାଇ ଗୋଟେ ବାଇକ୍ ଗୋଟେ ନେଇଥିଲେ, ସେ EMI ବାନ୍ଧି ପାରିଲେ ନାହିଁ, ସେ ଦେଇଦେବାକୁ ପଡୁଛି। ସେଇଟା ବାଉନ୍ସ ହେଲା ବୋଲି କହିଲେ କଣ ହବ? ଆସିକି ଝିକିକିନା ନେଇଯିବେ। କେତେ ଜଣ ଅଟୋ ନେଇଯାଇଛନ୍ତି, କାର ନେଇଯାଇଛନ୍ତି, ନେଇଯିବେ। ଆପଣଙ୍କୁ ପରିଶୋଧ କରିବା ପାଇଁ କିଛି ତାଠୁ ବଡ ବେଇଜ୍ଜତ ଗୋଟେ କଣ ଅଛି? ଏତେ ବେଇଜ୍ଜତ କଣ ହେଲା? ଏବେ ମୁଁ ବାଇକରେ ବୁଲୁଛି, ମୋର ଅକାତ ବାଇକ୍, ମୋର ବାଜେ ମତେ ବାଇକରେ ବୁଲିବି, କିଛି ଅସୁବିଧା ନାହିଁ। ଲୋକଙ୍କର କାର ଦେଖିକିନା ୱାଓ, କେତେ ଭଲ ମୋର ପ୍ରଭୁ ଗଲା ପରି। ହଁ, କାରରେ ବସିଦବ। କାର ଯଦି ଷ୍ଟାର୍ଟ କଲା ବେଳେ ମାସକୁ 13,000 ଟଙ୍କା କିଏ ଦେବ? କିଏ ଦେବ? ମୁଣ୍ଡରୁ କିଣିଦବ। ମୋର ଏବେ ସେତେବେଳେ ଠିଆ ହେଇକିନା ମୋର ପ୍ରଚାର ବଦଳିଯିବ, ହେଲା। ମୋର ପ୍ରଚାର ଡାବୁ ଡାବୁ ଦିଅ, ଡାବୁ ଦିଅ, ଡାବୁ ଦିଅ, ପ୍ରଚାର ଷ୍ଟାର୍ଟ ହେଇଯିବ। ସେମିତି ତ ହଉଛି ନା? ହଁ? ସେଇ ପ୍ରକାର ଅସୁବିଧା ଯାକ ହଉଛି। ମୋର କିଛି ନାହିଁ ଆଜ୍ଞା, ମୋର କିଛି ନାହିଁ, ମୁଁ କଣ କରିବି, ମୋର କିଛି ନାହିଁ, ସୁଝିବା ପାଇଁ କିଛି ନାହିଁ, କଣ ସବୁ ବିକିବେ। କଣ ଲେଖାଗଲା? କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ। ସ୍ୱର୍ଗ ରାଜ୍ୟ ଏମିତି ଆଜ୍ଞା ଦଉଛି, ଏ ରାଜ୍ୟ କେମିତି କରିବ? ଛାଡ଼ିଦବ? ଛାଡ଼ିବ ନାହିଁ, ପୁରା ଦାସ କରିକି ରଖିବ। ଲୋନ ଠାରୁ ବଞ୍ଚିକିନା ଆପଣମାନେ ରୁହନ୍ତୁ। ଆପଣଙ୍କର ଘର ଯେମିତି ଅଛି ସେମିତି ରହିକିନା ଟିକେ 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 ପଇସା ଜମା କରିକିନା କରନ୍ତୁ। ଏବେ ଏକା ଗୁବୁକିନା କରିଦେବି ବୋଲି ଏକା ଭାବନ୍ତୁ ନାହିଁ। ବହୁତ ରୋଗ କଣ ପାଇଁ ଆସୁଛି? ଲୋନ ପାଇଁ ଆସୁଛି। ତା ପଛେ ଏଥର ମେଡିକାଲ ଯାଉ ଯାଉ ଡକ୍ଟର ଆଜ୍ଞା ପଚାରିବେ, ଆଉ ମଦ ପିଉଛ କି? ମତେ ଲୋକମାନେ ପଚାରୁଥିଲେ, ନାଇଁ। ସିଗାରେଟ ପିଉଛ କି? ନାହିଁ। ଏବେ ଲୋନ ନେଇଛ କି? ଲୋନ ନେଇଛ କି? ଏଇଟା ହଉଛି ଲୋନ ରୋଗ। କି ରୋଗ ଏଇଟା? ଲୋନ ରୋଗ। ଜାଣିଦେବେ, ଓହୋ, ସେତେବେଳେ ତ ଭଲ ଚୁଟି ଥିଲା, କିନ୍ତୁ ଝଡି ଯାଇଛି ନା, ଲୋନ ଝଡି। ପୁରା ଡାକିବେ, ଭଉଣୀ ଆମ ସହିତ ଟିକେ ମିଶି ଯାଅନି। ଗୋଟେ ଏଠି ଗୋଟେ କେତେ ସୁନ୍ଦର ବାକ୍ୟ ଲେଖା ହେଇଛି, ହିତୋପଦେଶ 22କୁ ଆସିବେ, ଆପଣଙ୍କୁ ଏଠିକୁ ଆଣିବି ଆଉ ଥରେ। 26 ପଢିବେ।
ଯେଉଁମାନେ ହାତରେ ତାଳି ଦିଅନ୍ତି ଅବା ଋଣୀର ଲୁଗା ହୁଅନ୍ତି।
ଋଣୀର ଲଗା, ଋଣୀର ଲଗା ହେଲା, ବୁଝୁଛନ୍ତି ନା? ହଇ ଝିଅ କେମିତି ବୁଝନ୍ତି, ଝିଅ ମା ଭିତରେ ଭଲ ସମ୍ପର୍କ ଥିବ। ମୁଇଁ ଆଣୁ ନାହିଁ ଗୋ, ଏ ମୋ ପାଇଁ ମାଗି ଦେଇଥା, ବୁଝିପାରୁଛନ୍ତି କି ନାଇଁ? ମାଗି ଦେଇଥା। ଏଇଟା ଯୋଉମାନେ ଋଣୀର ଲଗା ହୁଅନ୍ତି,
ସେମାନଙ୍କ ମଧ୍ୟରେ ତୁମ୍ଭେ ଜଣେ ହୁଅ ନାହିଁ।
ହଁ। ଭଉଣୀ ମତେ ମାଗି ତୁମେ ନେବ ନାହିଁ ଭଉଣୀ, ଭଲ କଥା ଯେ, ମତେ କଣ କରିତ ମାଗିଦବ, ସେ ଦେବ ନାହିଁ ବୋଲେ କାହା ଘରକୁ ଆଇବେ? ବୁଝନ୍ତୁ, ଏମିତିରେ ଆମେ କେତେ ଫସିଛୁ ଆମେ, ବୁଝନ୍ତୁ। ଜଣକୁ ମାଗି ଦେଇକିନା ଆମେ ତାର ସହିତ ଝଗଡା ହେଲୁ, ତା ସହିତ ସମ୍ପର୍କ ବିଗିଡି ଗଲା, କେତେ ଅସୁବିଧା। କଣ ଏସବୁ ଯାକ ଏଇଟା? ଋଣୀର ଲଗା ହୁଅ ନାହିଁ, ଆକୁ ତାକୁ ତୁମେ ମାଗି ତୁମେ ଦିଅ ନାହିଁ। ଏଇଟା ବାଇବଲ ଆମମାନଙ୍କୁ କହୁଛି। ତାପରେ ସେ କଣ ଲେଖା ହଉଛି?
ଯେତେ ପରିଶୋଧ କରିବାକୁ ତୁମ୍ଭର କିଛି ନଥାଏ, ତେବେ ସେ କାହିଁକି ତୁମ୍ଭ ତଳରୁ ତୁମ୍ଭର ଶଯ୍ୟା ନେଇଯିବ?
ହଁ, ଶଯ୍ୟା ମାନେ କଣ? ତୁମ ନିଦ ନେଇଯିବ, ତୁମ ଶାନ୍ତି ନେଇଯିବ, ସବୁ ନେଇକିନା ପଳେଇଯିବ। ସେଥିପାଇଁ ବାଇବଲ ଆମକୁ ଏସବୁ ଯାକ ଶିକ୍ଷା ଦିଏ। ଏସବୁ ଶିକ୍ଷା ଯଦି ଆମେ ବାରମ୍ବାର ଶୁଣିବେ, ତାହା ହଉଛି ଲୋନ ନେବାକୁ ଟିକେ ଡରିବେ, ଟିକେ ଭୟ କରିବେ। ଲୋନ ଠାରୁ ଆପଣମାନେ ଦୂରକୁ, ଯେତିକି ଅଛି ସେତିକିରେ ଚଳିବାଟା ଆମକୁ ଶିଖିବାକୁ ପଡିବ। ଏଠି ଗୋଟେ ବାକ୍ୟ ପଢିବେ ମୋ ସହିତ ଆପଣମାନେ, ହିତୋପଦେଶ। ହିତୋପଦେଶ ପଢିବା ପୂର୍ବରୁ ଆଉ ଗୋଟେ ବାକ୍ୟ ଆପଣ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟର 1 ପଦ ପଢିଲା ପରେ ହିତୋପଦେଶ ପଢିବା।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲୀଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନଙ୍କୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି।
କାହିଁକି ଆସିଛି? ହଁ, ଯଦି ବାପା ଥିବେ, ଋଣ ପରିଶୋଧ କରି ନ ପାରି ଯଦି ମୃତ୍ୟୁବରଣ କଲେ, ସେ ଋଣ ପରିଶୋଧ କିଏ କରିବେ? ନାଇଁ, କୁହନ୍ତୁ। ଏଠି ସେ ଲେଖୁଛନ୍ତି, ମୋର ସ୍ୱାମୀ ଯେ ସଦାପ୍ରଭୁଙ୍କୁ ସଦା ସ୍ପିରିଚୁଆଲ ଲୋକ, ଆତ୍ମିକ ଲୋକ ହେଲେ ମଧ୍ୟ ଋଣଗ୍ରସ୍ତ, ଋଣଗ୍ରସ୍ତ। ଏବେ ଆମର ବାଲେଶ୍ୱର ଯୋଉ ଟ୍ରେନ ଦୁର୍ଘଟଣା ହେଲା, ଶହ ଶହ ଲୋକ ମରିଗଲେ। ସେଠି କିଏ ଲୋନି ଲୋକ ନଥିବେ କି? ବାପା ଚାଲି, ବାପା ମୋର ବଳ ଅଛି, ମୁଁ ଏଇଟା କମେଇବି, ଏ ବର୍ଷ ଏତିକି କମେଇବି, ସେ ବର୍ଷ ସେତିକି କମେଇବି, ଏତିକି ମୁଁ ଲୋନ ସୁଝିଦେବି ବୋଲି ଲୋନ ଆଣିଥିବେ। ଏବେ କଣ ଅସୁବିଧା ହେଲା, ହଠାତ୍ ମରିଗଲେ ସେ। ଏବେ କିଏ ସୁଝିବ ସେଟା? କିଏ ସେସବୁ ପରିଶୋଧ କରିବ? ପିଲାମାନେ କାନ୍ଦୁଥିବେ, ସ୍ତ୍ରୀ କାନ୍ଦୁଥିବ, କି ପ୍ରକାର ଅବସ୍ଥା ଗୁଡ଼ିକ ବୁଝନ୍ତି। ହିତୋପଦେଶ 13 ଅଧ୍ୟାୟ 22 ପଦ।
ଉତ୍ତମ ଲୋକ ଆପଣା ପୁତ୍ରମାନଙ୍କ ପାଇଁ ଅଧିକାର ଛାଡ଼ିଯାଏ, ମାତ୍ର ପାପୀର ଧନ ଧାର୍ମିକମାନଙ୍କ ପାଇଁ ସଞ୍ଚିତ ହୁଏ।
କିଏ ଛାଡ଼ିଯାଏ? ଉତ୍ତମ ଲୋକ, ଉତ୍ତମ ବାପା, ଉତ୍ତମ ମା, ଉତ୍ତମ ଜେଜେ ବାପା, ସେମାନେ ଋଣ ଛାଡ଼ି ଯାଆନ୍ତି ନାହିଁ। ସେମାନଙ୍କ ମୁଣ୍ଡରେ ଋଣଗ୍ରସ୍ତ କରି ଯାଆନ୍ତି ନାହିଁ। ସେମାନଙ୍କର କାମ ହେଲା କଣ? ନିଜର ଭବିଷ୍ୟତର ପୁଅ ଝିଅ ମାନଙ୍କ ନିମନ୍ତେ ସମ୍ପତ୍ତି ଛାଡ଼ିକିନା ଯାଆନ୍ତି। ଆମେ କଣ ଛାଡ଼ିକିନା ଯାଉ? ଆମେ କଣ ପ୍ରସ୍ତୁତ ଆମେ କରୁଛୁ ଆମର ସନ୍ତାନ ମାନଙ୍କ ନିମନ୍ତେ? ସେଥିପାଇଁ ଆମକୁ ଏସବୁ କ୍ଷେତ୍ରରେ ଟିକେ ସାବଧାନ ହେବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଟଙ୍କାକୁ ଆମକୁ ବିଲକୁଲ ଲୋଭ ନାହିଁ। ଆପଣମାନେ କମଉଛନ୍ତି, ଆମେ ପ୍ରାର୍ଥନା କରୁଛୁ ଆଉ ଏମିତି ଭଲ ଭାବରେ କମାନ୍ତୁ କହୁଛୁ, ମାତ୍ର ଏତିକି କହୁଛୁ ଋଣଗ୍ରସ୍ତ ନ ହୁଅନ୍ତୁ। କାଲିକୁ ଜଣେ ଆସିକିନା, ଖରା ବାବୁ ଅଛନ୍ତି କି? ନାହିଁ। ବାରିକ ବାବୁ ଅଛନ୍ତି କି ବୋଲେ ମୁଁ କହିବି ନାହିଁ। ବାଡ଼ି ପଟେ ହଁ, ଏମିତି ଠକ୍ ଠକ୍ ଯଦି କବାଟ ମାରିବେ, ଖରା ବାବୁ ଅଛନ୍ତି କି? ମୁଁ କହିବି ପ୍ରକାଶ ଯାଇ କହିଦେ ବାବା ଘରେ। ବାह, କି ପାଷ୍ଟର, ବାह! ସେ ଯାଇ କହିବ ବାବା କହିଲେ ବାବା। ଲୁଚି ଲୁଚି କିନା ବୁଲୁଛନ୍ତି ଲୋକମାନେ, ବୁଝନ୍ତୁ। ରାତିରେ ଟିକେ ଶୋଇବା ପାଇଁ ଆସୁଛନ୍ତି, ଦିନ ସାରା ଇଆଡେ ସିଆଡେ ଧାଇଁ ବୁଲୁଛନ୍ତି। କାହିଁକି? ମୁଣ୍ଡରେ ଯେତିକି ବାଳ ନାହିଁ ତାଠୁ ଅଧିକ ଋଣ। କି ଜୀବନ ଏଇଟା, କି ଜୀବନ? ଆମେ କଣ କରୁଛୁ? ଆମେ କି ପ୍ରକାର ଆମମାନଙ୍କର ଟଙ୍କା ପଇସା କଣ ବ୍ୟବହାର କରୁଛୁ? ବହୁତ ଫାଲତୁ ଲୋକମାନଙ୍କର ଋଣ କଥା ଗୁଡ଼ିକ ଆପଣ ଶୁଣିଲେ ହସ ମଧ୍ୟ ଲାଗିବ ଯେ ସେଇ ପ୍ରକାର ବିଷୟ ମାନଙ୍କ ପାଇଁ ସେମାନେ ଋଣ ଆଣୁଛନ୍ତି। ଋଣ କଣ ପାଇଁ ଆଣୁଛନ୍ତି ଜାଣିଛୁ ତ? ଦେଖେଇ ହେବା ପାଇଁ। ତାଙ୍କେ ଭୋଜି କଲେ ମୁଁ ତାଙ୍କଠୁ ବେଶୀ ଭୋଜି କରିବି। ତାଙ୍କେ କଣ କରିଥିଲେ? ମୁଁ ଚିକେନ କରିଥିଲେ। ଆମେ କଣ କରିବୁ? ଡାକ, ହଁ, ଆମକୁ ମଟନ କର। କେତେ ଅଙ୍କଲ କେଜି ଅଛି?
720।
କିଏ ଖାଇବ? ଆମର ବ୍ରଏଲର ଜିନ୍ଦାବାଦ କି ନାଇଁ? ମୋ କହିବାର ଉଦ୍ଦେଶ୍ୟ ଆପଣମାନେ ବୁଝନ୍ତୁ। ଦୁନିଆରେ ଆମେ କାହାର ଦାସ ହେବା ନାହିଁ, କେବଳ ଯୀଶୁଙ୍କର ଦାସ, ଯୀଶୁଙ୍କର ଦାସ ହେବା। ଏ ଲୋକମାନଙ୍କର ଦାସ ହେବା ନାହିଁ। ଋଣୀ ମହାଜନର ଦାସ ହେଇଯାଏ। ତେବେ ଆପଣମାନଙ୍କୁ କହିବା ପାଇଁ ଦେଖନ୍ତୁ, ମେଡିକାଲ କେସ୍ ଗୋଟେ ହେଲା, ପଇସା ନାହିଁ, ତାର ଲୋନ ନେବ କି ନା? ପ୍ରାଣ ବଞ୍ଚେଇବାରେ ତ ଲୋନ ନେବ। ସେଇ କେସ୍ରେ ତୁମେ ଲୋନ ନେଇପାରିବ।
ମାତ୍ର ଅନନେସେସାରୀ ବିଷୟ ଗୁଡ଼ିକକୁ ତାଙ୍କର ମୋଠୁ ଗୋଟେ ଭଲ କାର ଆଣିଲେ ତାଙ୍କଠୁ ମୁଁ ଟପ୍ କାର ଆଣିବା ପାଇଁ ଲୋନ ନେବା କଣ ଦରକାର ଅଛି? ତାଙ୍କେ ଯେମିତି ଘର ବାନ୍ଧିଲେ ତାଙ୍କଠୁ ଭଲ ଘର ବାନ୍ଧିବା ପାଇଁ କଣ ଦରକାର ଅଛି? କେତେ ଜଣ ତ ଦେଖେଇ ହେବା ପାଇଁ ସେମାନେ ଓ ଏମିତି ଭଲ ପେଣ୍ଟ ମାରିଲେ କି ସେମାନେ ପେଣ୍ଟ ମାରୁଛନ୍ତି। ବୁଝନ୍ତୁ, ଆମ ଘର ଯାକ ଏବେ ପେଣ୍ଟ ମାରିଲେ 10,000 ଟଙ୍କା ସରୁଛି। ଆମର ଗୀତା ଭଉଣୀଙ୍କର ପେଣ୍ଟ ମାରିଛନ୍ତି, କେତେ ଖର୍ଚ୍ଚ ହଉଛି ଗୋଟେ ଥର ପେଣ୍ଟ ମାରିଲେ? ହଁ, ଆଉ ଡାକିକିନା ସୁନୀଲ ଭାଇ ଡାବୁ ଦେବା, ବୁଝନ୍ତୁ, ବହୁତ ଖର୍ଚ୍ଚ। ସେ ସବୁ ଜାଗାକୁ ଭଲ ଭାବରେ ଆମେ ଜାଣି ରଖିବା। ଆମକୁ ଏସବୁ ବିଷୟରୁ ଦୂରକୁ ଯିବା। ଏଠି ଦେଖନ୍ତୁ, ଏଜ୍ରା ପୁସ୍ତକରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି। ତାପରେ ଅଛି ଏଜ୍ରା।
ଦ୍ୱିତୀୟ ବଂଶାବଳୀ।
ବଂଶାବଳୀ ନାଇଁ? ହଁ, ଯା ମୁଁ ଟିକେ କାଳରେ ଦୁର୍ବଳ ତ ପଚାରିବି। ଏଜ୍ରା 8 ଅଧ୍ୟାୟ 22 ପଦ।
କାରଣ ପଥ ମଧ୍ୟରେ ଶତ୍ରୁ ବିରୁଦ୍ଧରେ ଆମ୍ଭମାନଙ୍କର ସାହାଯ୍ୟ କାରଣନ୍ତେ ରାଜାଙ୍କୁ ଏକ ଦଳ ସୈନ୍ୟ ଓ ଅଶ୍ୱାରୂଢ଼ ମାଗିବାକୁ ଆମ୍ଭର ଲଜ୍ଜାବୋଧ ହେଲା।
ଲଜ୍ଜା ଲାଗିଲା ତାଙ୍କୁ। କଣ କହୁଛନ୍ତି ଏମାନେ? ଏ ଯୋଉ ଏଜ୍ରା ମାନେ, ସେମାନେ କଣ କରୁଛନ୍ତି? ବାବିଲୋନରୁ ସେମାନେ କୋଉଠିକୁ ଯାଉଛନ୍ତି? ଜିରୁସାଲମକୁ ଯାଉଛନ୍ତି। ଜିରୁସାଲମକୁ କଣ ପାଇଁ ଯାଉଛନ୍ତି? ଜିରୁସାଲମର ମନ୍ଦିର ତିଆରି କରିବା ପାଇଁ ସୁନା, ରୂପା, ଟଙ୍କା ଏସବୁ ଧରିକିନା ସେମାନେ ଯାଉଛନ୍ତି। ଗଲାବେଳେ ବାଟରେ କିଏ ଥିବେ? ଡକାୟତ ଥିବେ। ଡକାୟତ ଥିବା ବେଳେ ସେମାନେ କହୁଛନ୍ତି ଯେ ରାଜାଙ୍କୁ ଯାଇକିନା ଆମେ କଣ କରିବୁ? କହିବୁ, ରାଜା, ବାଟରେ ଡକାୟତ ମାନେ ଥିବେ ଆଉ ଆମକୁ ଲୁଟି ନେବେ, ଆମକୁ ଟିକେ ସୈନ୍ୟ ଦଳ ଦିଅ। ଏଇଟା ମାଗବା ପାଇଁ କଣ କହିଲେ ତାଙ୍କେ? ଲାଜ ଲାଗିଲା। ତୁମେ ତ କହୁଛ ତୁମର ସଦାପ୍ରଭୁ ନିଦ୍ରା ଯିବେ ନାହିଁ, ଘୁମେଇବେ ନାହିଁ, ତୁମକୁ ରକ୍ଷା କରିବା ସଦାପ୍ରଭୁ। ଆମକୁ ଗୋଟେ ଲାଜ ଲାଗିବ। ଆମେ ଲୋକମାନଙ୍କୁ କହିଛୁ ଆମେ ଆମର ସଦାପ୍ରଭୁ ରକ୍ଷାକାରୀ, ସେ ନିଦ୍ରା ଯିବେ ନାହିଁ, ଘୁମେଇବେ ନାହିଁ, ଏ କଥା ଆମେ କହିଛୁ। ମାତ୍ର ରାଜାଙ୍କ ପାଖକୁ ଯାଇ କେମିତି କରି ମାଗିବୁ? ଲାଜ ଲାଗିଲା। ଋଣ ମାଗିବା ପୂର୍ବରୁ କେମିତି ଲାଗିବାର ଅଛି? ମୋର ପ୍ରତିପାଳକ ଏବେ ମଧ୍ୟ ବଞ୍ଚିଛି, ମୋର ଯିହୋବା ଯିରେ ଏବେ ମଧ୍ୟ ଅଛନ୍ତି, ସେ ମତେ ଜଗେଇବେ। ଯିଏକି ମିଶର ଦେଶରେ ଥିବା ବେଳେ ପ୍ରାନ୍ତର ମଧ୍ୟରେ ତାଙ୍କ ଲୋକମାନଙ୍କୁ ଜଗେଇଲେ, ସେ ଜଗେ। ଏଇଟା ଲାଜ ଲାଗିବା କଥା, ବୁଝନ୍ତୁ। ମୁଁ ଦେଖିଛି ଅନେକ ଲୋକ ଅଭାବରେ ଚଳିବେ, ଅଭାବରେ ଚଳୁଥିବେ, କାହା ଆଗରେ ହାତ ପତେଇବେ। କାହିଁକି? ଲାଜ ଲାଗିବ ସେଟା। ଆମେ ଭାବୁଥିଲୁ ଭାଇ ତୁମେ ଷ୍ଟାଟସରେ ଥିବ ବୋଲିକି ନା, ତୁମର ଅବସ୍ଥା ଏମିତି ହେଇଯାଇଛି, ଏମିତି ହେଇଯାଇଛି ତୁମର। ବୁଝନ୍ତୁ, ଲାଜ, ଏ ଲାଜ ଆମ ଜୀବନରେ ଆଇବା। କାହାର ସେବା କରୁଛୁ? ଦୁନିଆର ଯିଏକି ସବୁଠୁ ଧନୀ ପରମେଶ୍ୱର, ଜଗତର ସୁନା, ଜଗତର ରୂପା, ସବୁ ସମ୍ପତ୍ତି ଯାର, ସେ ଆମର ବାପା ଅଟନ୍ତି। ସେ ଆମର ବାପା ଅଟନ୍ତି। ଆମକୁ ଅଲଗା ହାତ ପତେଇଲା ବେଳେ ଟିକେ ଲାଜ ମଧ୍ୟ ଲାଗିବାର ଅଛି। କହିବ ଖାଇବା ପିଇବା କିଛି ନାହିଁ, ଚିନ୍ତା କର ନାହିଁ, ଏଟା କରିଦେବା, ସେଟା କରିଦେବା। ପୁଅର ଜନ୍ମଦିନ ବେଳେ ଡ୍ରେସ୍ ନାହିଁ, ଚଳବ, ଏବେ ନାହିଁ, ଆହୁରି କେବେ ମିଶା ଯୋଗେଇବେ। Praise the Lord. ଯାଆନ୍ତୁ ନାହିଁ। ଆମର କଣ ପିତ୍ତଳ ହାଣ୍ଡି, ହଁ, ପିତ୍ତଳ ହାଣ୍ଡି, କଂସା ହାଣ୍ଡି ଧରିକିନା ଯାଇକିନା 500କୁ ବନ୍ଧା ରଖିଥାଅ। ବାପା ଲୋ ମା, ଏ ହାଣ୍ଡି ଯା କାହିଁକି ସଜାଇଥିବେ? ପାଣି ଧରବା ପାଇଁ ନାହିଁ, ବନ୍ଧା କରିବା ପାଇଁ, ବୁଝନ୍ତୁ। ଆଉ ଟିକେ ବେଶୀ ହେଲା ବୋଲେ ନାଇଁ ନାଇଁ, ଆରେ ଗୋଟେ ନାଇଁ, ଏମିତି କରି ସ୍ତ୍ରୀକୁ ଦେଖିଲେ ଜାଣିଦେବେ, କାନଟା ମାଗୁଛ, ଜାଣିଦେବେ, ଭଲ ଭାବରେ ଦେଖିଲେ ଜାଣିଦେବେ। ହଁ, ମୋର କାନଟା ଆଖି ତୁମକୁ ବୋଲିକିନା ଖୁସି ଲାଗିକିନା ଦେବେ, ବୁଝନ୍ତୁ। ଏମିତି ଓ ଏ ସୁନା ମାନେ କଣ ପାଇଁ ଆମେ ଆଣିଥାଉଛୁ? ଆମେ ବନ୍ଧା କରିବା ପାଇଁ, ଋଣ ମାଗିବା ପାଇଁ। ଟିକେ ଲାଜ ଲାଗୁନା? ଏବେଠୁ ଆମକୁ ଲାଜ ଲାଗିବ। Praise the Lord. ଆମକୁ ଏଇ ସବୁ ବିଷୟରୁ ଆମକୁ ବାହାରିବାର ଅଛି। ମୋର ପ୍ରିୟ ଭାଇ, ଆମର ଚଳି ନ ଶିଖି ଆମେ କଣ ହଉଛୁ? ଆମେ ଋଣୀ ହେଉଛୁ। ଚଳବାଟା ଶିଖ। ମୋର ସଣ୍ଡେ ସ୍କୁଲ ପିଲାମାନଙ୍କର ପ୍ରତ୍ୟେକ ପିଲାମାନଙ୍କୁ କହିଛି ସମସ୍ତେ କୁଣ୍ଡି ରଖ। କୋଉ କୋଉ ସଣ୍ଡେ ସ୍କୁଲ ପିଲାମାନେ କୁଣ୍ଡି ରଖିଛନ୍ତି? ହାତ ଟେକିବେ। ମାଗବୁ ନାହିଁ ଆମେ।
କାଲି ମୁଁ ଚିକି ପାଖକୁ ଯାଇଥିଲି, ସେ 100 ଟଙ୍କା ଗୋଟେ ଧରିଛି। ମୁଁ ଭାବିଲି ମତେ ଦେବ ବୋଲି। ସେ ସେମିତି କରୁନାହିଁ। ତୁମେ ପ୍ରାର୍ଥନା କରିଦେଲେ ମୁଁ ପୁଣ୍ଡିରେ ପଇସା ପକେଇବି। ବୁଝନ୍ତୁ, ଆମ ଛୋଟ ଛୋଟ ପିଲାମାନଙ୍କୁ ଏ ସେଭିଂ ଆମର ନାହିଁ। ଆମର ସେଭିଂ ରହିବ, ଆମେ ଋଣଗ୍ରସ୍ତ ହେବୁ ନାହିଁ। ଆମେ ଏଇ ଛୋଟ ବୟସରୁ ଆମେ ଅଳ୍ପ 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 ସଞ୍ଚୟ କରିବାଟା ଶିଖିବା, ସଞ୍ଚୟ କରିବାଟା ଶିଖିବା। ତୁ ବର୍ଥଡେ ତ ଡ୍ରେସ୍ ଦରକାର ନା ତୋତେ, ଗୋଟେ କାମ କରେ, ପୁଣ୍ଡି ଗୋଟେ କରେ, ପକାଉ, ସମ୍ମାନ ବର୍ଥଡେ ଦିନ ଡୁମ୍ ପଠେଇବୁ, ଯେତିକି ପଇସା ହେଲା ସେତିକିରେ ଆମେ ତୋ ପାଇଁ ବର୍ଥଡେ କରିବୁ। ଆମର ବ୍ୟାଙ୍କ କୋଉଟା? ସାଙ୍ଗେ ସାଙ୍ଗେ 10 ଟଙ୍କା ଆଇଲା ବେଳେ କାହାକୁ ପଚରା ପଚରେ ଠୁଙ୍ଗ ଠୁଙ୍ଗ ଯାଇକିନା ଏ ହାତରେ ଗୋଟେ କୁରକୁରେ, ଏ ହାତରେ ଗୋଟେ ଲେସ୍ ଧରିକିନା, ଏ ଆଇଲି, ୱାର୍ଲଡ କପ୍ ଜିତିଲି, ଭଲ ସେମାନଙ୍କର ଥିବ। କି ଦୁଃଖର ବିଷୟ! ଆମେ ଯେତିକି ଆଣିଲୁ ଆମେ ଉଡ଼େଇଲୁ, ଆମେ ଯେତିକି ଆଣିଲୁ ଆମେ ନଷ୍ଟ କଲୁ। ଆଉ ଲୋନି କାହିଁକି? ବିଶ୍ୱସ୍ତ, ବିଶ୍ୱସ୍ତ ଆମେ ଧନ ଅବିଶ୍ୱସ୍ତ। ଆମ ପରମେଶ୍ୱର ଆମକୁ ବହୁତ ଦେଇପାରିବେ, ମାତ୍ର ଆମକୁ ଚଳବାଟା ଶିଖାଉଛନ୍ତି। ଅଳ୍ପରେ ଚଳି ଶିଖାଅ, ନହେଲେ ତୁମେ କଣ ହେଇଯିବ? ବର୍ବାଦ ହେଇଯିବ, ନଷ୍ଟ ହେଇଯିବ। ଦେଇଦେଲେ ବର୍ବାଦ ହେଇଯିବ। ଯେଉଁମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମକୁ ଆଉ ଏଇ ଯୋଉ ଋଣ ଆଡ଼କୁ ଆମର ମନ ନ ଯାଉ। ଯେତିକି ଆଣିଛ, କୁହନ୍ତୁ, ଯେତିକି ଆଣିଛି ଯଥେଷ୍ଟ, ଆଉ ଆଣିବି ନାହିଁ। Praise the Lord. ମତେ କହିନାହାନ୍ତି, ତାଙ୍କୁ କହିଛନ୍ତି। ହଁ। କଣ କହିଲେ? ହଁ, ଯେ ଶୀଘ୍ର ସୁଝ। ବୁଝନ୍ତୁ, ଆମର ଚର୍ଚ୍ଚରେ ମୁଁ କହିବା ପାଇଁ ଚାହେଁ, ଆପଣ ଦାନ ଦେବା ପୂର୍ବରୁ ଋଣ ସୁଝନ୍ତୁ। ବୁଝନ୍ତୁ, ଅନ୍ୟ ଶିଖେଇବେ ଯେ ତୁମେ ଦାନ ଦେଇଦିଅ, ସୁଝି ହେଇଯିବ। ନାଇଁ ନାଇଁ, ବୁଝନ୍ତୁ, ଫାଷ୍ଟରେ ଦାନ ନାହିଁ। ଫାଷ୍ଟରେ ତୁମେ ଇଲେକ୍ଟ୍ରିକ ବିଲ୍ ଦେଇନ, ତୁମେ ଏଠି ଆସି ଦାନ ଦେଇକିନା ମୁଁ କେତେ ଭଲ ଧାର୍ମିକ। ପ୍ରଭୁ କହିଲେ ଚିମରା ତା କପଟି କହିବେ କି ନାଇଁ ସେ? ହଁ, ଇଲେକ୍ଟ୍ରିକ ବିଲ୍ ତୁମେ ଦେଉନ, ବାରମ୍ବାର ତୁମ ଇଲେକ୍ଟ୍ରିକ ବିଲ୍ ବଢି ବଢି ଯାଉଛି, ପାଣି ବିଲ୍ ବଢି ବଢି ଯାଉଛି, ତୁମେ ଏଠି ଆସିକି ଦାନ ପକେଇଲେ ସେ ଦାନ ଗ୍ରହଣ ଯୋଗ୍ୟ ହେବ କି? ମତେ କୁହ। ସେଟା ମୁଇଁ ଆଗେ ଖାଇବି, 2 ଇଞ୍ଚ ପେଟ ବଢିବ, ଭଲ ନାହିଁ ସେଟା। ଶୁଣନ୍ତୁ, ଆପଣମାନଙ୍କୁ କହିବା ପାଇଁ ସେଥିପାଇଁ ଯଦି ମା ବାପାଙ୍କୁ ଔଷଧ କିଣିବାର ପଇସା ନ ଦେଇକିନା ଏଠି ଆସି ଦାନ ପକେଇବ, ସେଟା ବି ଚଳିବ ନାହିଁ। ଏମିତି କଥା ମୁଇଁ ଆଗା କହିବି, ମୁଁ ଆଗା କହିବି, ଯଦି ମୁଁ ମା ବାପାଙ୍କୁ କିଛି ଯତ୍ନ ନେଉନାହିଁ, ଔଷଧ କିଣିବା ପଇସା ଦଉନାହିଁ, ତାଙ୍କର କିଛି କରୁନାହିଁ, ମାତ୍ର ଅନ୍ୟମାନଙ୍କୁ, ମା ବାପାଙ୍କୁ ଜଳଖିଆ କେବେ ଦେବୁ ନାହିଁ, ବାହାର ଲୋକ ଆଇଲେ 5 ପ୍ରକାର ଜଳଖିଆ ବନେଇକିନା ଖାଅ ଖାଅ ଖାଅ, ମା ବାପା କେତେ ଖୁସି ହଉଥିବେ, ଯାହା ହଉ ଧନ୍ୟ ଏଇ ପ୍ରକାର କୁଳଙ୍ଗାର ଗୋଟେ ପାଇଛୁ। ପ୍ରଭୁ ସାହାଯ୍ୟ କରନ୍ତୁ। ଋଣ ଭଲ ନାହିଁ। ମୁଁ ଆହୁରି ଋଣ ଉପରେ ଅନେକ କଥା ଆପଣମାନଙ୍କୁ ପଛେ କହିବି, ହେଲା, ଆଜି କହିବି, ଯାହାଦ୍ୱାରା କି ଆମର ଚର୍ଚ୍ଚ କେମିତି ଶୈତାନ ମୁକ୍ତ, ଋଣ ମୁକ୍ତ, ଅଶାନ୍ତି ମୁକ୍ତ, ଗଣ୍ଡଗୋଳ ମୁକ୍ତ ନେଇକି ଆମର ଚର୍ଚ୍ଚ ହେବାର ଆବଶ୍ୟକ। ଏମିତି ଆମର ଫ୍ୟାମିଲି ମଧ୍ୟ ସେମିତି ହେବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର ଚର୍ଚ୍ଚ ଆମକୁ ତିଆରି କରିବାର ଅଛି। ଆମ ଚର୍ଚ୍ଚ ନ ବଢୁ, ଆଉ ଅଧିକ ଲୋକ ନ ଆସୁ, ବା ଯେତିକି ଲୋକ ସବୁ ରାପଚରରେ ଯିବାକୁ, ସମସ୍ତେ ରାପଚରରେ ଯିବାକୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଋଣ ଦେବାର ଉଦ୍ଦେଶ୍ୟ, ଋଣଗ୍ରସ୍ତ କରିବାର ଉଦ୍ଦେଶ୍ୟ ଯେ ପ୍ରକାର କି ଆମକୁ ଦାସ କରାଯାଏ, ଆମକୁ ଦାସ କରି ରଖାଯାଏ, ଏଥିପାଇଁ ଋଣ ଦିଆଯାଉଛି। ଆଉ ଏ ଋଣ ଠାରୁ ଆପଣମାନେ ସାବଧାନ ରୁହନ୍ତୁ। ଆମର ପରମେଶ୍ୱର ଆମକୁ ଋଣ ନେବା ପାଇଁ ମନା କରିଛନ୍ତି। ଆମ ପରମେଶ୍ୱର କହିଲେ ତୁମେ ଋଣ ଦେବ, ତୁମେ ଋଣୀ ହେବ ନାହିଁ, ତୁମେ ଅନ୍ୟ ଲୋକମାନଙ୍କୁ ତୁମେ ଋଣ ଦେବ। ଏ କଥା ଆମର ପରମେଶ୍ୱର ଆମମାନଙ୍କୁ କହିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଯେ ପ୍ରେମ ବିନା ତୁମେ ଅନ୍ୟ କୌଣସି ବିଷୟରେ ତୁମେ କାହାରି ଋଣୀ ହୁଅ। ପ୍ରାର୍ଥନା କରନ୍ତୁ, ଯେଉଁମାନେ ଆମେ ଋଣରେ ଅଛୁ, ପ୍ରଭୁକୁ ପଦେ କହିବା, ପ୍ରଭୁ ମତେ ଲାଜ ଲାଗୁଛି, ସେଦିନ ଯଦି ଏ ପ୍ରକାର କଥା ମତେ କହିଥାନ୍ତେ, ଓ ମୁଁ ଉପବାସ କରିଥାନ୍ତି, ମୁଁ ପ୍ରାର୍ଥନା କରିଥାନ୍ତି, ଆଉ ମୁଁ କେବେ ମଧ୍ୟ ଋଣ ଆଣିବା ପାଇଁ ନ ଯାଇ ମୁଁ ତୁମ ଉପରେ ଭରସା ରଖିଥାନ୍ତି। ଓ ପ୍ରଭୁ, ମୋର ପୁଅ ଝିଅ ପାଇଁ ମୁଁ ସମ୍ପତ୍ତି ଛାଡ଼ି ଯିବା ପାଇଁ ଚାହେଁ, ତାଙ୍କୁ ଋଣଗ୍ରସ୍ତ କରି ଯିବା ପାଇଁ ଚାହେଁ ନାହିଁ। ଆସନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କ ଆଡ଼କୁ ଡାକ ପକେଇବା। ଆଜିର ପ୍ରାର୍ଥନା ପରମେଶ୍ୱର।